ପୃଥିବୀର ଏକ ରତ୍ନ ଆମ ଝାରସୁଗୁଡ଼ା, ଓଡ଼ିଶାର ଏକ ଔଦ୍ୟୋଗିକ ଜିଲ୍ଲା, ଯାହାକୁ ନଦୀ, ଜଙ୍ଗଲ ଓ ହସ୍ତଶିଳ୍ପ ଆଶୀର୍ବାଦ କରିଅଛି। କିନ୍ତୁ ଏହି ସୌନ୍ଦର୍ଯ୍ୟ ପଛରେ ଲୁଚି ରହିଛି ଏକ ପ୍ରଶ୍ନ: ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଏହି ବିଷୟରେ ଅଳ୍ପ ଅଳ୍ପ କଥା ଜାଣିବା ଏବଂ ଚିନ୍ତା କରିବା କିପରି ଆମେ ପରିବର୍ତ୍ତନ ଆଣିପାରିବା। ଝାରସୁଗୁଡ଼ା ଓଡ଼ିଶାର ପାୱାର ହବ୍। ଏଠାରେ ବିଭିନ୍ନ ବଡ଼ ବଡ଼ ଉଦ୍ୟୋଗ, କୋଇଲା ଖଣି ଏବଂ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ଏହା ଆମ ରାଜ୍ୟ ଓ ଦେଶର ବିକାଶରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛି। କିନ୍ତୁ ଏହାର ଫଳ ଭୋଗୁଛି ଆମ ମାଟି, ଆମ ପାଣି ଏବଂ ଆମ ବାୟୁ। ଆପଣ ଏବେ ଭାବନ୍ତୁ, ଯେଉଁଠାରେ ପୂର୍ବେ ଥିଲା ଶୁଦ୍ଧ ବାୟୁ, ସେଠି ଆଜି ଧୂଳି ଓ ଧୂଆଁ ଉପରେ ପରିପୂର୍ଣ୍ଣ। ନଦୀ ଜଳ ଯେଉଁଠାରେ ଚାଷ ଓ ଜୀବନ ବଞ୍ଚାଉଥିଲା, ସେଠାରେ ଆଜି ରାସାୟନିକ ତଥା ଅବଶିଷ୍ଟ ପଦାର୍ଥ ପଡ଼ୁଛି। ଏହା ମାନବ ସ୍ୱାସ୍ଥ୍ୟରେ, ଫସଲରେ ଓ ପ୍ରାଣୀ ଜଗତରେ ପ୍ରଭାବ ପକାଉଛି। ଶିଳ୍ପ ଧୂଳି ଓ ଧୂଆଁରୁ ଆକାଶ ଗରମ ହେଉଛି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମକାଳ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ଅଧିକ ହୋଇଯାଇଛି। କୃଷି ଉତ୍ପାଦନ 15ରୁ 25% ହ୍ରାସ ପାଇଛି। ଧାନ ଓ କୃଷି ଉପରେ କ୍ଷତିଗ୍ରସ୍ତ ବୃଦ୍ଧି ପାଉଛି। କୋଇଲା ଖଣିରୁ ମାଟି କ୍ଷୟ, ଜଳ ଅଭାବ, ପାଣି ସଙ୍କଟ ସୃଷ୍ଟି ହେଉଛି। ଆଦିବାସୀ ସମ୍ପ୍ରଦାୟ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସେମାନଙ୍କ ଜୀବିକା, ସ୍ୱାସ୍ଥ୍ୟ ଓ ସଂସ୍କୃତି ବିନାଶର ସାମ୍ନା କରୁଛନ୍ତି। ଜଳବାୟୁ ପରିବର୍ତ୍ତନରୁ ବନ୍ୟା ଓ ମରୁଡ଼ି ବଢ଼ୁଛି, ଯାହା ଆମ ପରିବେଶକୁ ଅସ୍ଥିର କରୁଛି। କିନ୍ତୁ ଏହି ସମସ୍ୟାର ସମାଧାନ ଆପଣ ଓ ମୁଁ ଚେଷ୍ଟା କରି ସମ୍ଭବ କରିପାରିବା। ଗଛ ଲଗାନ୍ତୁ ଓ ଗଛକୁ ସୁରକ୍ଷା କରନ୍ତୁ। ପ୍ଲାଷ୍ଟିକର ବ୍ୟବହାର କମ୍ କରନ୍ତୁ। ନିଜ ଘର ଓ ଗାଁ ସଫାସୁତୁରା ରଖନ୍ତୁ। ପରିବେଶ ରକ୍ଷା କେବଳ ଏକ ଦାୟିତ୍ୱ ନୁହେଁ, ଏହା ଆଗାମୀ ପିଢ଼ି ପାଇଁ ଆମର ଉପହାର। ଯଦି ଆମେ ସମସ୍ତେ ଏକାଠି ହେବା, ସଚେତନ ହେବା, ତେବେ ଏହି ଝାରସୁଗୁଡ଼ା ପୁଣି ଏକ ସୁନ୍ଦର, ସୁସ୍ଥ ଓ ସବୁଜ ଜିଲ୍ଲା ଭାବରେ ଜଗତରେ ପରିଚିତ ହେବ। ତେଣୁ ସମସ୍ତେ ଆସନ୍ତୁ, ଏକ ପ୍ରତିଜ୍ଞା ନେବା, ପରିବେଶକୁ ରକ୍ଷା କରିବା।